ଏତେବେଳେ ଯାଏଁ କୁଆଡ଼େ ଗଲା? ଏତେବେଳ ହେଲାଣି ମାନେ ଏ ଘର ଲୋକ କିଛି କାମ ଜୁଟେଇ ଦେଇଥିବେ। ଏମାନେ କ'ଣ ମୋ ଛୁଆଟାକୁ ଟିକେ ଶାନ୍ତିରେ ବସେଇ ଦଉଛନ୍ତି? କୋଉଠି ରହିଲା ରୁଦ୍ରି? କେତେବେଳେ ଆସିବ କେଜାଣି?
ଛାଡ଼ିବିନି ମୁଁ ତତେ, ଜମାରୁ ଛାଡ଼ିବିନି ତତେ, ମରିଗଲି।
ହରି ଓମ୍ ଶିବ ଶମ୍ଭୁ। କଣ ଚାଲିଛି ଗାର୍ଗୀ?
ବାବା, ବାବା, ମୋ ପୁଅକୁ ଏ ସାପ ମାରି ଦେଇଛି ବାବା, ଏଇ ଝିଅର କଥାରେ, ତାରି କଥାରେ ମୋ ପୁଅ ମରିଯାଇଛି ବାବା।
ସେମିତି ଅଶୁଭ କଥା ଗୁଡାକ ମୁହଁରେ ନେ ନା ଗାର୍ଗୀ, ଅଶୁଭ କଥା କହନା, ଶୁଭ କଥା କହ, ଶୁଭ କଥା କହ, ବ୍ୟସ୍ତ ହନା।
ମୋ ପୁଅ।
ଦେଖୁଛି ଗାର୍ଗୀ, ମୁଁ ଦେଖୁଛି। ନା, ଇଏ ମରିନି, କିନ୍ତୁ ଆ ଶରୀର ସାରା ବିଷ ଚଢ଼ିଯାଇଛି।
ଗୁରୁଦେବ, ଗୁରୁଦେବ, କିଛି ଗୋଟେ କରନ୍ତୁ, ମୋ ପୁଅକୁ କିନ୍ତୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ। ଗୁରୁଦେବ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
ବ୍ୟସ୍ତ ହବାର କିଛି ନାହିଁ ଗାର୍ଗୀ, ମୁଁ ଗୋଟାଏ ଉପାୟ ଜାଣିଛି। ପୁଅ ବଞ୍ଚିଯିବ, କିନ୍ତୁ ସେ ସର୍ପକୁ ମରିବାକୁ ହବ।
ନାଇଁ ନାଇଁ, ଆପଣ କାହ୍ନାକୁ ମାରନ୍ତୁନି, ସେ ମୋ ସାଙ୍ଗ, ସେ ବହୁତ ଭଲ। କାହ୍ନାକୁ ମାରନ୍ତୁନି, କାହ୍ନାକୁ ମାରନ୍ତୁନି, ଗାୟିକୀ ମାତାଙ୍କୁ ମନା କରନ୍ତୁ, କାହ୍ନାକୁ ମାରନ୍ତୁନି। ନାଇଁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୋ କାହ୍ନାକୁ ମାରନ୍ତୁନି, ମୋ କାହ୍ନା।
ହରି ଓମ୍ ଶିବ ଶମ୍ଭୋ।
ଏଇ ରୁଦ୍ରି, ସେ ସାପକୁ ବଞ୍ଚେଇବା ପାଇଁ ଆଦୌ ଚେଷ୍ଟା କରନା ରୁଦ୍ରି।
ମୁଁ ତତେ ଗୋଟେ ମାୟାବୀ ନେଉଳର ଦାନ୍ତ ଦେଇଥିଲି, ତାକୁ କ'ଣ କଲୁ? ଏ ଘରେ ଆଉ ଗୋଟେ ନାଗିଣୀ ଅଛି ବୋଲି ତୁ ତାର ଖବର ପାଇଲୁ ନା ନାହିଁ?
ସୁଯୋଗ ପାଇନି ମା।
ସମସ୍ତେ ବାହାଘର କାମରେ ବ୍ୟସ୍ତ ଅଛନ୍ତି, ଏଇ ସମୟରେ ତୁ ତୋ କାମ କରିନେଇଥାନ୍ତୁ। ଆଠୁ ଭଲ ସୁଯୋଗ ତତେ କୋଉଠୁ ମିଳିବ?
ହଁ ମା, ଜଣକ ଉପରେ ମୋର ବହୁତ ସନ୍ଦେହ ହେଉଛି। ସେ ଅଳକା କିଛି ଦିନ ହେଲାଣି ବହୁତ ଅଜବ ପ୍ରକାର ବ୍ୟବହାର କରୁଛି, କାହିଁକି କେଜାଣି ଏମିତି ହେଉଛି।
ତାହେଲେ ଅପେକ୍ଷା କାହାକୁ? ଯା ପରୀକ୍ଷା କରିନେ।
ହଁ ମା।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ କାହ୍ନାକୁ ଦୟାକରି ମାରନ୍ତୁନି। ମୁଁ ସତ କହୁଛି, ସେ କାହାର ବି କ୍ଷତି କରିନି। ମୋ
ଇଲୋ ମୋ ମା, ସଞ୍ଜର ମଉଜ ରାତିକି ନାହିଁ, ଆଉ ଏ ସଜବାଜ ଖାସ୍ ନାଗୁଣୀ ପାଇଁ। ଏ ଗାର୍ଗୀ, ଧକୁ।
प्रवाह पावितस्थले गलेऽवलम्ब्य लम्बितां भुजङ्गतुङ्गमालिका डमड्डमड्डमड्डमन्निनादवः डमर्वयम् चकार चण्डताण्डवं तनोतु नः शिवः शिवं शिवः शिवं शिवः शिवम्। जटाकटाह सम्भ्रम भ्रम निलिम्प निर्झरी विलोल वीचि वल्लरी विराजमान मूर्धनि धक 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 ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर स्फुरद्दिगन्त सन्तति प्रमोदमान मानसे कृपा कटाक्ष धोरणि निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि वस्तुनि वस्तुनि। भुजङ्ग पिङ्गल स्फुरत्फणामणि प्रभा कदम्ब कुङ्कुमद्रव प्रलिप्त दिग्वधूमुखे मदान्ध सिन्धुरस्फुरत्वगुत्तरीय वेदुरे मनोविनोदमद्भुतं बिभर्तु
ମୋ ପେଟ ଏମିତି ହଠାତ୍ କାହିଁ ବିନ୍ଧୁଛି?
सहस्रलोचन प्रभुत्य शेषलेख शेखर प्रसून्न धूलिधोरणि विधूसराङ्घ्रिपीठभू
ରୁଦ୍ରି, ରୁଦ୍ରି, ଏ ରୁଦ୍ରି!
श्रिये चिराय जायतां चकोरबन्धुशेखरः शेखरः शेखरः।
ନାଇଁ, ମୁଁ ମୋ ଝିଅକୁ ଡାକିବିନି।
ललाट चत्वर जलद्धनञ्जय
ସେ ମତେ ଏ ଅବସ୍ଥାରେ ଦେଖିଲେ ଡରିଯିବ। ନାଇଁ, ଜମା ଡାକିବିନି।
निलिम्पनायकम् सुधामयुखलेखया विराजमान शेखरम् महाकपालि सम्पदे शिरो जटालमस्तु नः।
ନାଗେଶ, ନାଗେଶ, ଉଠ ବାବା, ଉଠ।
ବାବା, ଏବେ ତ ମୋ କାହ୍ନାକୁ ଛାଡ଼ି ଦିଅନ୍ତୁ। ସରି, ପୁରା ଠିକ ହେଇଗଲେଣି। ମୋ କାହ୍ନାକୁ ଛାଡ଼ି ଦିଅନ୍ତୁ, ମୋ କାହ୍ନା କିଛି କରନ୍ତିନି, ଏବେ ଛାଡ଼ି, କାହ୍ନା କିଛି କରିନି।
ଏ ତ ଅସମ୍ଭବ। ଏତେ ବିଷ ଶରୀର ଭିତରକୁ ଗଲା ପରେ ବି କେମିତି ବଞ୍ଚିଲା ଇଏ ନାଗେଶ? ଅସମ୍ଭବ, ଆଶ୍ଚର୍ଯ୍ୟ ଇଏ। ଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ଇଏ ଝିଅ ବିଷ ବାହାର କଲା, ଅଥଚ ଏ ଝିଅର କିଛି ବି ହେଲାନି।
ସମ୍ଭବ। ଏଇଟା ସେତିକି ବେଳେ ସମ୍ଭବ ଯେତେବେଳେ ଯାହା ଦେହରେ ଆଗରୁ ବିଷ ଥିବ। ମାନେ ଏ ରୁଦ୍ରୀ ହଉଛି ଗୋଟେ ଇଚ୍ଛାଧାରୀ ନାଗୁଣୀ, ଇଚ୍ଛାଧାରୀ ନାଗୁଣୀ, ଇଚ୍ଛାଧାରୀ ନାଗୁଣୀ।
ଇଏ କଣ କହିଯାଉଛ ତମେ ମାନେ? ଇଚ୍ଛାଧାରୀ ନାଗୁଣୀ ପୁଣି ମୁଁ? ମୁଁ ଏସବୁ କିଛି ବି ଜାଣିନି। ମୁଁ ବାସ୍ ଏତିକି ଜାଣିଛି, ଏ କାହ୍ନା ମୋ ସାଙ୍ଗ, ଆଉ ସେ ବିନା ଦୋଷରେ କାହାର କିଛି ବି କ୍ଷତି କରେନି। ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ମତେ ଆଉ କାହ୍ନାକୁ ଏଠୁ ଯିବାକୁ ଦିଅନ୍ତୁ, ଦୟା କରନ୍ତୁ ଆମ ଉପରେ।
ମା, ଏସବୁ ଏଠି କ'ଣ ଚାଲିଛି? କାହିଁକି ଏସବୁ ତାମସା ହେଉଛି?
ବାବାରେ, ତୁ ଏସବୁରେ ଜମାରୁ ମୁଣ୍ଡ ପୁରାନି, ତୁ ଟିକେ ଚୁପ୍ ହେଇକି ରହିଲୁ।
ହଁ ନାଗେଶ, ତମେ ଜାଣିନ ନାଗେଶ, ଏ ଦୁନିଆରେ ଏମିତି ବହୁତ କିଛି କଥା ଅଛି ଯୋଉଟା ଆମ ବୁଦ୍ଧି ବାହାରେ। ଆଉ ଏସବୁ ଯେ ଖାଲି ଗୋଟେ କାହାଣୀ ସେମିତି ଭାବିବା ଭୁଲ। ଏମିତି ବି ହେଇପାରେ ଯୋଉ ଝିଅଟା ତମ ସାମ୍ନାରେ ଛିଡ଼ା ହେଇଛି ସିଏ ହୁଏତ ରୁଦ୍ରୀ ରୂପରେ ଗୋଟେ ଇଚ୍ଛାଧାରୀ ନାଗୁଣୀ ବି ହେଇପାରେ।
ହଁ ହଁ ମଞ୍ଜରୀ, ତୁ ଏକଦମ ଠିକ କଥା କହିଛୁ। ହଁ, ଇଚ୍ଛାଧାରୀ ନାଗୁଣୀ ମାନେ କେତେବେଳେ କାହାର ବି ରୂପ ନେଇପାରନ୍ତି। କେଜାଣି ଏ ଇଚ୍ଛାଧାରୀ ନାଗୁଣୀ କେବେଠୁ ରୁଦ୍ରୀ ରୂପ ନେଇକି ଏଇଠି ଅଛି, ଆଉ କାହା ସାଥିରେ କଣ ସବୁ କରି ବସିଥିବ ଇଏ। ହେ ଭଗବାନ!
ନାଇଁ ଗାର୍ଗୀ ମା, ମୁଁ ରୁଦ୍ରୀ, ମୋ ଉପରେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ କାହାର କିଛି କ୍ଷତି କରୁନି କି କରିପାରିବିନି ବି କେବେ। ମା, ମୋ ଉପରେ ବିଶ୍ୱାସ କର ମା।
ମା, ମା, ଏ ଦେଖିଲ, ଏଇଟା ଏମିତି ପକେଇଲେ ଭଲ ଲାଗିବ ନା କେମିତି ପକେଇବି?
ହଁ, ବଢ଼ିଆ ହେଇଛି।
ଏମିତି ପକେଇଦେବି?
ହଁ, ଶୁଣ, ତୁ ଶୀଘ୍ର ରେଡ଼ି ହେଇଯା, ହଁ, ଲେଟ୍ ହେଇଯିବ।
ତମେ ରେଡି ହେଇଗଲଣି ତ? ହଉ।
କି କୁହୁ, ଆରେ ତମେ ମାନେ ଏଇଠି ଏମିତି ସଜାସଜି ହଉଥିବ? ଆଁ, ଆରେ ତମେ ସ୍ତ୍ରୀ ଲୋକମାନଙ୍କ ସଜବାଜ ସରୁ ସରୁ ସେଟା ବାହାଘର ତିଥି ଗଡ଼ିଯିବ। ବ୍ରାହ୍ମଣ ଆସିଲେଣି ପରା, ଏତେ ସଜବାଜ କଣ ହଉଛ? ଆରେ ଶୀଘ୍ର ସଜବାଜ ହେଇକି ତଳକୁ ଚାଲ ଚାଲ।
ଦେଖ, ମୁଁ ଏବେ ରେଡି।
ମଦହୋଶୀ ଆଜି ରାତି, ବଦମାସି ମୋର ତଳେ ତାତି। ହଁ, ମଦହୋଶୀ ଆଜି ରାତି, ବଦମାସି ମୋର ତଳେ ତାତି। ଓରେ ସାଥିରେ ଆ ତ ଥରେ, ତୋ ପାଇଁ ଛାତି ଭିତରେ ଟ୍ରିଂ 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 ଟ୍ରିଂ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ଟ୍ରିଂ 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 ଟ୍ରିଂ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ଟ୍ରିଂ ଟ୍ରିଂ
ଟ୍ରିଂ ଟ୍ରିଂ ଟ୍ରିଂ,
ଦିଲ କା ଘଣ୍ଟି ରିଙ୍ଗ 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 ରିଙ୍ଗ।
କ'ଣ ହେଲା? ମୁଁ ଆଜି ଭଲ ଦେଖାଯାଉନି?
ଆରେ ଭଲ ଦେଖାଯିବା କଥା କହୁଛ, ତମେ ତ ଆଜି ପୁରା ଜଳୁଛ। ତମେ ନା ବାହାଘର ବେଳେ ବି ସେତିକି ସୁନ୍ଦର ଦେଖାଯାଉନଥିଲ ଯେତିକି ଆଜି ଦେଖାଯାଉଛ। ତମର ଏ ରୂପ ଦେଖି କ'ଣ ଇଚ୍ଛା ହଉଛି ଜାଣିଛ? ନାଗେଶ ଆଉ ମଞ୍ଜରୀ ଯେମିତି ବାହା ହଉନାହାନ୍ତି, ଆମେ ବି ସେମିତି ଆଉ ଥରେ ବାହା ହେଇ ପଡ଼ନ୍ତେ।
ତମେ ବି ନା।
ବଡ଼ ଅଲାଜୁକ ବାପା ମା ତମେ ଦି ଜଣ। ଆରେ ଝିଅଟା ଏଠି ଛିଡ଼ା ହେଇଛି, ତମ ଦି ଜଣଙ୍କର ଲଭ୍ ଏକ୍ସପ୍ରେସ୍ ବ୍ରେକ୍ ଦଉନି। ହେ ଭଗବାନ!
ଆରେ ଆମ ଲଭ୍ ଏକ୍ସପ୍ରେସରେ ଆମେ ବ୍ରେକ୍ ଦଉ କି ନ ଦଉ, ତୁ ହମ୍ପ ହେଇକି କ'ଣ ପାଇଁ ମଝିରେ ଠିଆ ହେଇଛୁ? ବ୍ରାହ୍ମଣ ଆସିଲେଣି, ଯା ଗାର୍ଗୀ ଭାଉଜଙ୍କୁ କହିବୁ ତାଙ୍କୁ ଦେଖା କରିବେ, ଯା ଗଲୁ ଏଠୁ।
ବଡ଼ ଅଲାଜୁକ ବାପା ମା ତମେ ଦି ଜଣ। ଆରେ ରୋମାନ୍ସ କରିବ ବୋଲି ଛୁଆଟାକୁ ରୁମରୁ ତଡ଼ି ଦଉଛ। ହଉ, ତମମାନେ ରୋମାନ୍ସ କର, ମୁଁ ଯାଉଛି।
ଆରେ ତମେ କୁଆଡ଼େ ଯାଉଛ ଡାର୍ଲିଂ?
ଆଉ
ତମେ କୁଆଡ଼େ ଯିବନି, ତମେ ଏଇଠି ହିଁ ରହିବ।
ହାୟ ଯେତିକି ବଢ଼େ ହାୟ ରାତିର ବୟସ, ସେତିକି ଖୋଜେ ତତେ ମୋ ପ୍ରତିଟି ନିଶ୍ୱାସ।
ଭାରି ତତଲା ହାୟ ସେ ନିଶ୍ୱାସ ଛୁଆଁରେ, ଜଳୁଛି ଆଜି ମୁଁ ନୂଆ ଗୋଟେ ନିଆଁରେ।
ସେ ନିଆଁର ନାଟି ପ୍ରେମ ଦୁହିଁଙ୍କୁ ଦିଏ ଗୋଟେ ଜଖମ। ଟ୍ରିଂ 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 ଟ୍ରିଂ, ଦିଲ କା ଘଣ୍ଟି ରିଙ୍ଗ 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 ରିଙ୍ଗ।
କ'ଣ ଚାଲିଛି ଏସବୁ? କ'ଣ ଚାଲିଛି ଏସବୁ?
ମଲା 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 ମଲା, ଇଏ ସଞ୍ଜର ମଉଜ ରାତିକି ନାହିଁ, ଏ ସଜବଜ ଖାସ୍ ନାଗୁଣୀ ପାଇଁ।
ଦେଖନ୍ତୁ, ମୁଁ ଏସବୁ ଜିନିଷରେ ବିଶ୍ୱାସ ରଖେନି। ଆପଣ ଯାହା ବି କୁହନ୍ତୁ, ମୁଁ ଏସବୁ ଜିନିଷରେ ବିଶ୍ୱାସ କରେନି। ଆପଣ ଯାହା ବି କୁହନ୍ତୁ, ଏସବୁ ଅନ୍ଧବିଶ୍ୱାସ। ପ୍ଲିଜ ସେ ସାପକୁ ଛାଡ଼ି ଦିଅନ୍ତୁ ଆଉ ରୁଦ୍ରିକୁ ବି ଏଠୁ ଯିବାକୁ ଦିଅନ୍ତୁ।
ଆଲୋ ମୋ ମାଲୋ, ଏ ବାବୁ, ଏମିତି କାହିଁକି ହଉଛ ଯେ? ତମେ ଜାଣିନ କି ଏ ପରିବାରକୁ ବଞ୍ଚେଇବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ହଁ, ଆଉ ଗୋଟେ କଥା ଶୁଣ। ହଁ, ଆଉ ଯୋଉ ପର୍ଯ୍ୟନ୍ତ ମୋର ବିଶ୍ୱାସ ନ ହେଇଛି ଇଏ ଝିଅଟି ଗୋଟେ ସାଧାରଣ ଝିଅ ବୋଲି, ସେ ପର୍ଯ୍ୟନ୍ତ ଇଏ ଘରୁ ଏଠୁ ଏତେ ଶୀଘ୍ର ଇଞ୍ଚେ ବି କୁଆଡ଼େ ହଲି ପାରିବନି, କହିଦଉଛି। ହଁ।